ବିଜେଡି_ଛାଡ଼ିଲେ_ପର୍ଶୁରାମ_ଧଡ଼ା, ବିଜେଡିରୁ ଇସ୍ତଫା ଦେଲେ ପର୍ଶୁରାମ ଧଡ଼ା। ସୋର ବିଧାୟକ ପର୍ଶୁରାମ ଧଡ଼ା ଇସ୍ତଫା ଦେଇଛନ୍ତି, କାହିଁକିନା ମାଧବ ଧଡ଼ାକୁ ବିଜେଡି ଭରସା କଲା ଏବଂ ଟିକେଟ ଦେଲା ଏବଂ କ୍ଷୋଭରେ ପର୍ଶୁରାମ ଧଡ଼ା ସୋରର ଯିଏ ବିଧାୟକ ଥିଲେ ସିଏ ଇସ୍ତଫା ଦେଉଛନ୍ତି। ଦଳ ଟିକେଟ ନ ଦେବାରୁ ଇଏ ଇସ୍ତଫା ବା ଅସନ୍ତୋଷକୁ ଦେଖାଇଛନ୍ତି ପର୍ଶୁରାମ ଧଡ଼ା। ସୋରରୁ ମାଧବ ଧଡ଼ାଙ୍କ ଉପରେ ବିଜେଡି ଭରସା କଲା, ଟିକେଟ ଦେଲା, ଯେଉଁଥିପାଇଁ ପର୍ଶୁରାମ ଧଡ଼ା ଦଳର ହାତ ଛାଡ଼ିଛନ୍ତି ବୋଲି ଯାହା ଇସ୍ତଫା ପତ୍ରରୁ ଜଣାପଡୁଛି। ବିଜେଡି ଛାଡ଼ିଛନ୍ତି ପର୍ଶୁରାମ ଧଡ଼ା ଏବଂ ଇଏ ଯେତେବେଳେ ବିଦ୍ରୋହୀ ସାଜିବେ ସେତେବେଳେ ମାଧବ ଧଡ଼ାଙ୍କ ପାଇଁ ସହଜ ହେବ ତ ସୋର ଆସନରେ ବିଜୟ ହେବା ନା ନାଇଁ, ଇଏ ବିରୋଧୀଙ୍କୁ ସୁହାଇବ। ଏବଂ ପର୍ଶୁରାମ ଧଡ଼ା ସୋର ଆସନରୁ ଯେତେବେଳେ ବିଧାୟକ ଥିଲେ ଏବଂ ବିଜେଡି ହାତ ଛାଡ଼ିଲେ, ତାପରେ ସେ କେଉଁ ଦଳରେ ମିଶିବେ, କେଉଁ ଦଳରେ ସାମିଲ ହେବେ ଏବଂ ଯେଉଁ ଦଳରେ ସାମିଲ ହେବେ ସେଠାରେ ପର୍ଶୁରାମ ଧଡ଼ା କେଉଁଭଳି ଭାବେ ଶକ୍ତିକୁ ବଢ଼ାଇବେ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତା ଉପରେ ବି ନିଶ୍ଚିତ ରୂପେ କୋଉଠି ନା କୋଉଠି ନଜର ରହିବ। କିନ୍ତୁ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ପର୍ଶୁରାମ ଧଡ଼ା ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଆସିବା ପରେ ଇଏ ଇସ୍ତଫା।
ପର୍ଶୁରାମ ଧଡ଼ା ସବୁବେଳେ ଦଳ ପାଇଁ ସାମ୍ନାକୁ ଆସିକି ବକ୍ତବ୍ୟ ଦେଉଛନ୍ତି, ସ୍ପୋକ୍ସପର୍ସନ ଭାବେ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଯେତେବେଳେ ଭୁବନେଶ୍ୱରରେ ଅନେକ ସ୍ପୋକ୍ସପର୍ସନ ଅନେକ ପ୍ରସଙ୍ଗରେ କହିବାକୁ ପଛଉଛନ୍ତି, ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ସିଏ ଆଜି ମଧ୍ୟ ବାଇଟ୍ ଦେଇଛନ୍ତି। ରୋଚକ ହେଉଛି ଯେ ତାଙ୍କ ବାଇଟ୍ ଆଜି ମଧ୍ୟ ବ୍ୟବହାର କରୁଛନ୍ତି ଗଣମାଧ୍ୟମ ବିଭିନ୍ନ ପ୍ରସଙ୍ଗରେ, କିନ୍ତୁ ଦେଖନ୍ତୁ ସନ୍ଧ୍ୟାବେଳକୁ ଦୃଶ୍ୟପଟ ବଦଳି ଯାଉଛି। ତ ଏଇଥରକ ବେଶ ସ୍ଥିତି ଗୋଳମାଳିଆ ଆସିବ ତ ପ୍ରସନ୍ନ ମହାନ୍ତି ବିଜେଡି ପାଇଁକି, ଯେମିତି ଆମେ କଥା ହଉଥିଲେ ଆମଦାନୀ ନେତାଙ୍କୁ ବେଶୀ ଗୁରୁତ୍ୱ ମିଳୁଛି ଏଥରକ।
ହଁ, ନିଶ୍ଚିତ ଭାବରେ ମୁଁ ସେଇ କଥା ରାଧାମାଧବ କହିବାକୁ ଚାହୁଁଥିଲି। ଯେତେବେଳେ 10,000 ଆପ୍ଲିକେସନ ଗୋଟେ ଦଳ ପାଖରେ ପହଞ୍ଚିଛି, ଦଳ ପାଖରେ ଅପସନ ବହୁତ ରହିବା କଥା। କିନ୍ତୁ ଆମେ ଯାହା ଦେଖୁଛେ, ଏଠି ଗୋଟେ ୱେଟ୍ ଆଣ୍ଡ ୱାଚ୍ ପଲିସି ଏବଂ ଛକା ପଞ୍ଜା ରାଜନୀତି ଯୋଉ ଚାଲିଛି, ସେଥିରେ ବିଜେଡି ମଧ୍ୟ ବାଦ ପଡ଼ିନାହିଁ। ଛକା ପଞ୍ଜା ରାଜନୀତିରେ ବିଜେପି ଅଛି, ଛକା ପଞ୍ଜା ରାଜନୀତିରେ କଂଗ୍ରେସ ଅଛି, କିନ୍ତୁ ବେଶୀ ରହୁଛି ବିଜେଡି। କାରଣ ଗୋଟେ ସବୁଠୁ 25 ବର୍ଷ କ୍ଷମତାରେ ରହିଥିବା ଦଳ ଗୋଟେ କମ୍ଫର୍ଟେବଲ ପୋଜିସନରେ ରହିବା କଥା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ନିଜ ଦଳର ନେତାମାନଙ୍କ ଉପରେ ଅଧିକ ଭରସା ନ କରିକି ଦଳ ବର୍ତ୍ତମାନ ଏଥର ଆମଦାନୀ ନେତାଙ୍କ ଉପରେ ଅଧିକ ଭରସା କରିଛି। ଟିକେଟ ଚୟନରେ ଆପଣ ଦେଖୁଥିଲେ ଯେମିତି କଂଗ୍ରେସର ନେତା ଏବଂ ବର୍ତ୍ତମାନ ତ ଜଏନ୍ କଲେଣି ଚିରଞ୍ଜୀବ ବିଶ୍ୱାଳ, ତାଙ୍କୁ ନେଇକି କୋଉଠି ରଖିବେ ସେ ପାର୍ଟ ଡିସିସନ ହେଇନି। ସେ ଆପଣଙ୍କର ଗଣେଶ୍ୱର ବେହେରା ମଧ୍ୟ ଲାଇନରେ ଅଛନ୍ତି, ଏମିତି ଅନେକ ନେତା ବର୍ତ୍ତମାନ ଲାଇନରେ ଅଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଆଗକୁ ମଧ୍ୟ ଆହୁରି ବିଧାନସଭା କ୍ଷେତ୍ର ଅଛି, ସେଗୁଡ଼ିକ ଡିକ୍ଲାର ହେବ। ତେଣୁ କୋଉଠି ନା କୋଉଠି ଏଥର ରଣନୀତି ଗୋଟେ ପ୍ରେସରରେ ଥିଲା ଭଳି ଲାଗୁଛି ଯେ ଦଳ ଗୋଟେ ଚାପ ଭିତରେ ଅଛି, ଯୋଉଥିପାଇଁ କି ପ୍ରାର୍ଥୀ ଚୟନରେ ଏ ପ୍ରକାର ବ୍ୟତିକ୍ରମ ଆମେ ଦେଖୁଛେ।
ଏବଂ ଦେଖନ୍ତୁ 48 ଆସନ ଏବେ ବାକି ରହିଗଲା, କେବଳ 27ଟି ଘୋଷଣା ହେଇପାରିଲା।
ଏଠି ଗୋଟେ ନୀତି ଅନେକ ଦଳରେ ଆମେ ଦେଖୁଛେ, ମୁଁ କେବଳ ଗୋଟିଏ ରାଜନୈତିକ ଦଳକୁ ଏଥିପାଇଁ ଦାୟୀ କରୁନାହିଁ। ଏଥର ନିର୍ବାଚନ ସମସ୍ତ ନୀତି, ହଁ, ନିଶ୍ଚିତ ଭାବରେ ଏଇ ଦଳ ଏଇ ଯୋଉ ଏତିକି ଆସନ ବର୍ତ୍ତମାନ ରହିଲାଣି, 48ଟି ଆସନ ପାଖାପାଖି ରହିଛି, ବର୍ତ୍ତମାନ ବାକି ରହିଛି। ନିଶ୍ଚିତ ଭାବରେ ଗୋଟେ ବଡ଼ କସରତ ଚାଲିଛି ବିଜେଡି ଭିତରେ, ବଡ଼ କସରତ ଚାଲିଛି, କାହାକୁ ଦିଆଯିବ, କାହାକୁ କଟାଯିବ ଏବଂ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରାଯିବ। ଇଏ ତ ଗୋଟେ ବଡ଼ ଦଳରେ ଏ ସମସ୍ୟା ରହିବ ନିଶ୍ଚିତ ଭାବରେ, ସ୍ୱାଭାବିକ ଭାବରେ ଗୋଟେ ବଡ଼ ଦଳରେ ରୁହେ। କିନ୍ତୁ 24ର ନିର୍ବାଚନ ଗୋଟିଏ ବଡ଼ ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିଛି ବୋଲି କୁହାଯାଇପାରେ ଏବଂ ଯୋଉଥିପାଇଁ ପ୍ରାର୍ଥୀ ଚୟନରେ ଏ ପ୍ରକାର ବିଲକ୍ଷଣ ଆମେ ଦେଖୁଛେ। ଆଧାର ଠିକ ଭାବରେ ରହୁନି, ମାପଦଣ୍ଡ ମଧ୍ୟ ଅନେକ ଦଳର ଠିକ ଭାବରେ ରହୁନାହିଁ ଏବଂ ଆମଦାନୀ ନେତାମାନଙ୍କର ପ୍ରାଧାନ୍ୟ ଦବଦବା ବେଶୀ ବଢୁଛି। ଏଇ ଯୋଉ ପ୍ରକାର ବ୍ୟତିକ୍ରମ ଆମେ ଦେଖୁଛେ, ଇଏ ଏକ ପ୍ରକାର ଚାପ। ହଠାତ୍ ଦେଖନ୍ତୁ, କିଛି ଦିନ ଧରି, 15 ଦିନ ଧରି ଚାଲିଲା, ମେଣ୍ଟ ହବ ମେଣ୍ଟ ହବ, ଆକୁ ନେଇକି ଅନେକ ସମୟରେ ଆମେ ଯାହା ଲକ୍ଷ୍ୟ କରୁଛେ, ଦଳଗୁଡ଼ିକ ପ୍ରସ୍ତୁତ ନଥିଲେ। ବିଜେଡି ପ୍ରସ୍ତୁତ ନଥିଲା, ବିଜେପି ମଧ୍ୟ ପୁରା ପ୍ରସ୍ତୁତ ନଥିଲା। କିନ୍ତୁ ବିଜେପି ଆଗୁଆ 72 ତାଲିକା ଘୋଷଣା କରିଦେଲା, 112 ତାଲିକା ଘୋଷଣା କରିଛି।
ଏବଂ ଆଜି ଲିଷ୍ଟ ବି ଦେଖନ୍ତୁ, ଭୃଗୁ ବକ୍ସିପାତ୍ର ଆଜି ସକାଳେ ମିଶିଲେ, ତାଙ୍କୁ ଟିକେଟ ମିଳିଲା।
ତେଣୁ ବର୍ତ୍ତମାନ ଜଣାପଡୁଛି କୋଉଠି ନା କୋଉଠି ଏ ଭିତରେ,
ପରିଣତା ମିଶ୍ର ଅଧଘଣ୍ଟାଏ ତଳେ ଯୋଗ ଦେଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଟିକେଟ ଦିଆଗଲା। ଅର୍ଥାତ୍ କ୍ୟାଣ୍ଡିଡେଟ୍ ନଥିଲେ ବିଜେଡି ପାଖରେ, ତା ମାନେ ଆସିଲେ ଯୋଉମାନେ ଅନ୍ୟ ଦଳରୁ ତାଙ୍କୁ ଅପେକ୍ଷା ଏମିତି କରାଯାଇଥିଲା, ଟିକେଟ ଦିଆଗଲା।
ସେଇ କଥା କହୁଥିଲି, everything is fair in love and war. ମୁଁ ସେଇ କଥା ରାଧାନାଥକୁ କହୁଥିଲି, everything is possible, everything is possible in love and war. ଏଇ ଯୋଉ କଥାଟି କୁହାଯାଇଛି, ଏଇଟା ଏଇଥର ନିର୍ବାଚନରେ ବ୍ୟାପକ ମାନେ ଗୋଟେ ବଡ ପ୍ରତିଫଳନ ତାର ଆମେ ଦେଖୁଛେ। କିଛି ନୀତି ନୈତିକତା ନାହିଁ ଏ ନିର୍ବାଚନରେ। ଆଜି ବିଜେଡିର ନେତାମାନେ ଅଛନ୍ତି, କାଲି ସକାଳେ ଘଣ୍ଟା 5 ମିନିଟରେ ଦଳ ପରିବର୍ତ୍ତନ ହେଇଯାଉଛି ନେତାମାନଙ୍କର।
କିନ୍ତୁ ଅନ୍ୟପଟେ କିଛି ଦିନ ତଳେ ବିଜେଡି ହିଁ ଅଭିଯୋଗ ଆଣୁଥିଲା ଯେ ରେଲୱେ ଷ୍ଟେସନ ବସଷ୍ଟାଣ୍ଡକୁ ଯାଇ କ୍ୟାଣ୍ଡିଡେଟ୍ ଖୋଜୁଛି ବିଜେପି ବୋଲି।
ସେଇଠି କଥାଟି ହଉଛି,
କିନ୍ତୁ ସ୍ଥିତି ଆଜି କଣ ଦେଖନ୍ତୁ, ଏଇ ପର୍ଶୁରାମ ଧଡ଼ାଙ୍କର ଇସ୍ତଫା ପତ୍ର ସାମ୍ନାକୁ ପଳେଇ ଆସିଲା ଏବଂ ସ୍ଥିତି ଏଥରକ ଏଇଆ ଯେ ଯଦି ଟିକେଟ ନ ମିଳୁଛି, ଟିକେଟ ପାଇଁ ହିଁ ନେତା ତାମାନେ ଦଳରେ ଅଛନ୍ତି, ଆଉ କିଛି ନାହିଁ, ଆଉ ବିଚାର ଆଦର୍ଶ, ଟିକେଟଟି ମିଳିଲେ ଆମେ ଦଳରେ ରହିବୁ, ଟିକେଟ ମିଳିଲାନି ଆମେ ଯାଉଛୁ।
ହଁ, ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ କଥା ହଉଛି,
ସ୍ଥିତି ଏଇଆ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଏଇ କଥା ଗୁଡ଼ିକ ରାଧାମାଧବ ବାବୁ କିଭଳି ଭାବରେ କର୍ମୀମାନଙ୍କ ଉପରେ ପ୍ରଭାବ ପଡୁଛି ସେଇଟା ଦେଖିବା କଥା। ନେତାମାନେ ତ ରାତାରାତି ନିଜର ଫାଇଦା ପାଇଁ ଦଳ ପରିବର୍ତ୍ତନ କରିଦେଉଛନ୍ତି, କର୍ମୀମାନେ ୟାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ନିର୍ବାଚନ ମଣ୍ଡଳୀରେ ଏହାର କଣ ପ୍ରଭାବ ରହୁଛି ଏଇଟାକୁ ଦେଖିବା କଥା। ନେତା ବଦଳେଇ ଦେଲେ ଯେ ସବୁ କର୍ମୀମାନଙ୍କର ନୀତି ବଦଳିଯିବ, ଆଭିମୁଖ୍ୟ ବଦଳିଯିବ, ସେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଏଇ ଯୋଉ ନେତାମାନେ ନିଜର ସୁବିଧା ପାଇଁ ଯେଭଳି ଭାବରେ ଆକସ୍ମିକ ଭାବରେ ଦଳ ପରିବର୍ତ୍ତନ କରୁଛନ୍ତି, ବିଶ୍ୱାସ କରିହେବନି। ଯିଏ 2 ମିନିଟ୍ ପୂର୍ବରୁ ଗୋଟିଏ ଦଳରେ ଥିବେ, ଆଉ ଗୋଟିଏ ମିନିଟ୍ ପରେ ସେମାନେ କୋଉ ଦଳରେ ଦେବେ, ଯୋଗ ଦେବେ, ତାର କୌଣସି ଠିକଣା ନାହିଁ। ତେଣୁ ଆଗକୁ ମଧ୍ୟ ଆମେ ଆହୁରି ନୂଆ ଚମକ ଦେଖିବା ଏ ଓଡ଼ିଶା ରାଜନୀତିରେ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଆପଣ ଦୁଇଟି ଆସନକୁ ନେଇକି ଚର୍ଚ୍ଚା କରୁଥିଲେ, କଣ୍ଟାବାଞ୍ଝି କଥା କହିଲେ, ଏକ ନୂଆ ପ୍ରକାର ସମୀକରଣକୁ ଇସାରା ଦେଲେ ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ଦଳ ପରିବର୍ତ୍ତନର, ଯଦିଓ ସେ ଟିକେଟ ପାଇସାରିଲେଣି, ଦଳ ପରିବର୍ତ୍ତନ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣ ଦଉଛନ୍ତି, କେଦୂର ସତରେ ପରିଣତ ହବ ଅପେକ୍ଷା ରହିବ।
ଅନେକ ନେତା ମଧ୍ୟ ନିଜର ଦଳ ପରିବର୍ତ୍ତନ କରିବେ।
ନର୍ଲାରେ କଣ ସମସ୍ୟା ରହିଛି? ଭକ୍ତ ଦାସ ତ ଚ୍ୟାଲେଞ୍ଜ ଦେଇଛନ୍ତି ଏଥରକ ଏବଂ ସିଏ ଲଢୁଛନ୍ତି, ତାଙ୍କ ପୁଅ ବି ଲଢୁଛନ୍ତି।
ରାଧାମାଧବ, ଦେଖନ୍ତୁ, ନର୍ଲାରେ ଯେତେବେଳେ ଭକ୍ତ ଦାସ କହିସାରିଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବି ଏବଂ ସେଇଠି ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଯେ ବର୍ତ୍ତମାନର ବିଧାୟକ ଆପଣଙ୍କର ଭୂପିନ୍ଦର ସିଂ ଏବଂ ଅନ୍ୟମାନେ ମଧ୍ୟ 3-4 ଜଣ ବିଜେଡିର ଆଶାୟୀ ଅଛନ୍ତି। 3-4 ଜଣ ଆଶାୟୀଙ୍କ ଭିତରେ ବିଜେଡି ନିଷ୍ପତ୍ତି ନେଇପାରୁନାହିଁ ଯେ ଭକ୍ତ ଦାସକୁ କିଏ ଚ୍ୟାଲେଞ୍ଜ ଦେଇପାରିବ। କାରଣ ଭକ୍ତ ଦାସ ଭଳିଆ ଗୋଟେ ଷ୍ଟ୍ରଙ୍ଗ କଂଗ୍ରେସ ଭେଟରେନ୍, ଯିଏ କଳାହାଣ୍ଡିରୁ ଗୋଟିଏ ପ୍ରକାର ସ୍ୱାଧୀନ ଭାବରେ ଏମ୍ପିରେ ଜିତିଥିଲେ ଏବଂ 1985 ମସିହାରେ ତାଙ୍କ କ୍ୟାରିୟର ବିଧାନସଭାରୁ ଆରମ୍ଭ କରିଥିଲେ ଏବଂ 1985 ପରେ ସେ ପୁଣି ବିଧାନସଭା ଯିବା ପାଇଁ ଫେରିଛନ୍ତି ନର୍ଲାକୁ ଏବଂ କୁହାଯାଉଥିଲା ନର୍ଲା ଭକ୍ତଙ୍କ ଗଡ଼ ବୋଲି। ତେଣୁ ଯେହେତୁ ଭକ୍ତଙ୍କ ଟିକେଟ ଡିକ୍ଲେୟାର ହେଇସାରିଛି ଏବଂ ଭକ୍ତ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଏ ଭିତରେ ବିଜେଡି କୋଉଠି ନା କୋଉଠି ଟିକେ କନଫ୍ୟୁଜରେ ଅଛି, ଦ୍ୱନ୍ଦ୍ୱରେ ଅଛି ଯେ କାହାକୁ ପ୍ରାର୍ଥୀ କରାଯିବ। କାରଣ 3-4 ଜଣ ଆଶାୟୀ ଅଛନ୍ତି, ଯଦି ଜଣକୁ ଦିଆଯାଏ ଆଉ ସେମାନଙ୍କୁ ଅନ୍ୟମାନଙ୍କୁ କିଭଳି ଭାବରେ ସନ୍ତୁଷ୍ଟ
ଓକେ, ଏବଂ ନର୍ଲା ବାଦ
ତାମାନେ
କରାଯିବ,
ମନୋରଞ୍ଜନ
ଭୂପିନ୍ଦର ସିଂଙ୍କ ଉପରେ
ସେ ବିଜେଡି
ଆମେ ଟିକେ
ଭରସା ପାରୁନି ମନୋରଞ୍ଜନ।
କସରତ କରୁଥିବ ଏବଂ କଣ୍ଟା।